ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ହ୍ୟାପି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ଦିନ ସକାଳର ଭିଡ଼ିଓ ଦେଖନ୍ତୁ। ସକାଳ ବି ଭଲ ଭାବେ ହେଇନି। ଆପଣମାନେ ଦେଖିକି ଭାବୁଥିବେ ରାତିରେ ମୁଁ କୁଆଡ଼େ ଭୂତ ପରି ପଳାଉଛି, କିନ୍ତୁ ଆକ୍ଚୁଆଲି ଉଠିଲିଣି ମୁଁ 4ଟାରୁ। କିନ୍ତୁ ମନେ ପଡ଼ିଲା ଆଜି ନା ଯେଉଁମାନେ ବ୍ରତ କରନ୍ତି ଏଇ ଅପାମାରଙ୍ଗ କାଠିରେ ବ୍ରସ୍ କରନ୍ତି, କିନ୍ତୁ ମୁଁ ଆଗ ଦିନଠୁ ନେଇ ରଖିବାକୁ ମନେ ନାହିଁ। ସେଥିପାଇଁ ଜଗି ଜଗି ଯେତେବେଳେ ଟିକେ ଉଜ୍ଜଳ ହେଲା, 5ଟା ହେଲା, ସେତେବେଳେ ସେଇ ପାଖରେ ଦେଖିଥିଲି ଗଛ ଆଗରୁ, ସେଇଠି ଯାଇକି ସକାଳୁ ସକାଳୁ ଆଣୁଛି ମୁଁ ସେଇ ଅପାମାରଙ୍ଗ ଗଛ। ଦେଖନ୍ତୁ, ଏଇଟା ହେଉଛି ସେଇ ଅପାମାରଙ୍ଗ ଆହିର କାଠି। 21ଟା କାଠି ନେଇକି ବ୍ରସ୍ କରାଯାଏ। ସେଇଠୁ କାଠି ନେଇ ସକାଳ ଦୃଶ୍ୟ ଟିକେ ଦେଖିକି ଘରକୁ ଫେରିଲି। ଦେଖନ୍ତୁ, ସକାଳର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଗାଁରେ ସବୁ କିଏ କିଏ ଉଠି ପଡ଼ିଲେଣି ଲୋକମାନେ, ସେମାନେ ସବୁଦିନ ଉଠନ୍ତି, ମୁଁ ଆଜି ଉଠିଛି। ସବୁ ଉଠିକି ପାଟିତୁଣ୍ଡ ଶୁଭୁଥିଲା, ସେଇଥିପାଇଁ ମୁଁ ପଳେଇଛି। ଏ ଦେଖନ୍ତୁ, ମୋର ହେଇଗଲା ଅପାମାରଙ୍ଗ ଗଛ। ସବୁ କେତେଟା ଡାଳ ଭାଙ୍ଗିକି ଧରିକି ଆସିଲି। ଆସିଲା ପରେ ଜାଗାରେ ସବୁ ପତ୍ର ବାହାର କରିକି କାଠି, ଦାନ୍ତ କାଠି ପରି 21ଟା କାଢ଼ିବାକୁ ପଡ଼ିବ। ସେଥିପାଇଁ ସେ ସବୁ ପତ୍ର ଛିଣ୍ଡେଇକି ତା'ର ସବୁ କାଠି 21ଟା କାଢ଼ିକି ମୋର ଗାଧୁଆ ପାଧୁଆ କାମ ସରେଇଲି। ଗାଧୁଆ ପାଧୁଆ କାମ ସରେଇଲା ପରେ ଫୁଲ ଦୁବ ତୋଳିବାର ଅଛି। ଆଜି ଫୁଲର ପୁରା ଘୋର ଅଭାବ ହୋଇଯାଇଛି। ପିଲାମାନେ ସବୁ ଆଗ ଦିନଠୁ ହିଁ ଫୁଲ ସବୁ ଗଛର ନେଇଯାଇଛନ୍ତି। ସେଥିପାଇଁ ସେମାନଙ୍କୁ ହିଁ କହିଲେ ଫୁଲ ଆଣିଦେବେ। ସେଥିପାଇଁ ମୁଁ ଯାହା ଅଳ୍ପ ଥିଲା ଫୁଲ ତୋଳିଛି, ଆଉ ତୁଳସୀ ଆଉ ଯାହା ବେଲପତ୍ର ଏମାନେ ସବୁ ପିଲାମାନେ ଆଣିଦେବେ। ଏସବୁ ପାଣିରେ ଫଳମୂଳ ଅଣା ହେଇଥିଲା ପୂଜା ପାଇଁ, ସେସବୁ ଫଳମୂଳକୁ ଭଲ ଭାବେ ଧୋଇବା, ପୂଜା ପାଇଁ ଯାହା ସବୁ ଦରକାର ତିଆରି ସବୁ କରିବା। ଦେଖନ୍ତୁ, ସବୁ ଫଳମୂଳ ଧୋଇକି ଗୋଟେ ଥାଳିରେ ଆର ରଖିଦେଲି। ଏସବୁ କରିବା ଭିତରେ କୁହୁ କାନ୍ଦୁଛି, ସେଇଥିପାଇଁ ସବୁ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି ତାକୁ କନ୍ଦେଇ କନ୍ଦେଇକି। ତାପରେ ଗଣେଶ ପୂଜାରେ ତ ଆମ ଘରେ ମୁଦୁକ ପୂଜା ହୁଏ, ଚଣା ମୁଦୁକ। ସେଇଥିପାଇଁ ସବୁ ନଡ଼ିଆ ଭାଙ୍ଗୁଛି, କିନ୍ତୁ ମୋ ହାତରେ ସେ ନଡ଼ିଆ ଭାଙ୍ଗୁନି। ଏତେ ମାରିଲି ହେଲେ ବି ଖୋଳପା ବାହାରି ପଡ଼ିଲା ସିନା, ସେଇଟା ଭାଙ୍ଗିଲା ବେଳକୁ କଷ୍ଟ ହେଲା। ସେ ଯାହା ବି ହଉ, ଭାଙ୍ଗିଲି ବହୁତ କଷ୍ଟରେ। ଭାଙ୍ଗିଲା ପରେ ସେଇଟା ସବୁ ସେ ଖୋଳପା ବାହାରି ପଡ଼ିଲା, ସେଥିପାଇଁ ସେଇଟା ତ ଆଉ ପନିକିରେ କରିହେବନି। ସେଥିପାଇଁ ସେ ଯେଉଁ କରୋନାରେ କରିଲି, କରିବା ପାଇଁ କରିକି ସେ ଯେଉଁ ମୁଦୁକ ପାଇଁ ସବୁ ସରଞ୍ଜାମ ରେଡ଼ି କଲି। ତାପରେ ଏସବୁ କରୋନା କରିସାରିବା ପରେ ଗ୍ୟାସ୍ ଲଗେଇକି ଆମେ ଯେଉଁ ଜନ୍ତୁଣି ବସେଇବା, ସୁଜିରେ କରିବି ମୁଁ ଆଜି। ସେଥିପାଇଁ ପାଣି ଆଣି ପକେଇଛି ପୂଜା ପାଇଁ ଭଲରେ ପାଣି। ତାପରେ ସୁଜି ଗ୍ୟାସ୍ରେ ସୁଜିରେ ଜନ୍ତୁଣି ବନେଇବା, ପାଣି ଆଉ ଚିନି ପକେଇକି ବସେଇବା। ତାପରେ ସେଥିରେ ପାଣି ଫୁଟିଲେ ତାହିଁରେ ଅଳ୍ପ ଘିଅ ପକେଇବା। ଘିଅ ପକେଇଲେ କ'ଣ ହେବ ନା ତାହିଁରେ ଆଉ ଲାଗିବନି ଡେକ୍ଚିରେ, ସେ ସବୁ ତଳକୁ ଲାଗିବନି, ସେଥିପାଇଁ ଟିକେ ଘିଅ ପକେଇଦେବା। ତାପରେ ସେଇ ଯେଉଁ ସୁଜି ରଖିଛେ ପକାଇବା ପାଇଁ, ସୁଜିକୁ ଭଲ ଭାବେ ଘାଣ୍ଟି ଜନ୍ତୁଣି ବନେଇବା। ଜନ୍ତୁଣି ବନେଇଲି। ବନେଇ ସାରିବା ପରେ ପୁଣି ନଡ଼ିଆ ତ କରିଦେଇଛି। ଦେଖନ୍ତୁ, କେତେ ଗୁଡ଼ିଏ ଜନ୍ତୁଣି ହେଇଗଲା। ନଡ଼ିଆ ତ କରିଦେଇଛି, ସେଥିରେ ବନେଇବା ନଡ଼ିଆ ଯେଉଁ ପୁର ଦେବା ପାଇଁ। ପୁର ଦେବା ପାଇଁ ପ୍ରଥମେ ଗୁଡ଼ ପକାଇବା। ଗୁଡ଼ ପକାଇଲା ପରେ ସେଥିରେ ନଡ଼ିଆ ଯେଉଁ କୋରିକି ରଖିଥିଲି, ସେ ନଡ଼ିଆ ପୁର ପକାଇବା। ସେଇଟା କେତେ ସମୟ ଟିକେ ସିଝିଲା ପରେ, ଆଜି ସବୁ ପଡ଼େ 21 ପ୍ରକାର ପୁର ପଡ଼େ, ସେଥିପାଇଁ ଯେଉଁ ନଡ଼ିଆ ଗୁଡ଼ ସହିତ ଆଉ ଗୋଟେ 19 ପ୍ରକାର ମସଲା ଦରକାର। ସେଥିପାଇଁ ମୁଁ ସବୁ କ'ଣ ଯାହା ଘରେ ମସଲା ଥିଲା ସେସବୁ ମିଶେଇକି ଗୋଟେ ପୁର ତିଆରି କଲି। ଘରେ ମାନେ ଯେଉଁ ଅଳେଇଚ, ଲବଙ୍ଗ, ଗୋଲମରିଚ ଆଉ କାଜୁ ଥିଲେ କାଜୁ, ଏମିତି ସବୁ କ'ଣ କ'ଣ ଯାହା ମିଳିଲା ସବୁଥିରୁ ମିଶେଇ ମିଶେଇକି ଗୋଟେ ଅଳ୍ପ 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 ମିଶେଇକି 21 ପ୍ରକାର କଲି। ତାକୁ ଭଲ ଭାବେ ଛେଚିଦେଲି। ଛେଚିକି ସେଇ ଯେଉଁ ପୁରରେ ମିଶେଇକି ପୁର ପ୍ରସ୍ତୁତ କରିଦେଲି। ପୁର ତିଆରି ହେଲା ପରେ ତାପରେ ବନେଇବା ମୁଦୁକ। ଠାକୁରଙ୍କ ପାଇଁ 21ଟା ମୁଦୁକ ଦରକାର। ସେଥିପାଇଁ ପ୍ରଥମେ ଠାକୁରଙ୍କ ପାଇଁ 21ଟା ମୁଦୁକ ଘିଅରେ ବନେଇବି। ସେଥିପାଇଁ ସବୁ ସେ ଯେଉଁ ଜନ୍ତୁଣି କରିଥିଲି ତାକୁ ଭଲ ଭାବେ ଚକଟିବା, ଚକଟିକି ମୁଦୁକ ବନେଇବା।
ତାପରେ ସେସବୁ ଛାଣିକି ପ୍ରଥମେ 21ଟା କାଢ଼ିକି ରଖିଦେଲି ଠାକୁରଙ୍କ ପାଇଁ। ତାପରେ ଯାହା ଥିବ ପଛେ ଉପରବେଳା ଟାଇମ୍ରେ ତେଲରେ ଛାଣିବା, ସେଇଥିପାଇଁ ଆଉ ବେଶୀ କିଛି କରିନି। ଠାକୁରଙ୍କ ପାଇଁ ହିଁ 21ଟା ମୁଦୁକ। ତାପରେ ଠାକୁର ବସାଇବା ପାଇଁ ଗୋଟେ ଜାଗା ସଫା କରିକି ସେଇଠି ସବୁ ଝୋଟି ଫୋଟି ଦେବା। ଏତିକିରେ କୁହୁ କାନ୍ଦି କାନ୍ଦି ପୁରା ଅଥୟ, ସେଇଥିପାଇଁ ତାକୁ ଧରି ଧରି ହିଁ ଦେବାକୁ ପଡ଼ୁଛି। ସେ କୋଳରେ ଶୋଇଛି, ତାକୁ ଧରିକି ଯାହା ଯେମିତି ଝୋଟି ଟିକେ ଦେଲି। ଝୋଟି ଦେଲା ପରେ ଠାକୁରଙ୍କ ପାଇଁ ଆସନ ପିଢ଼ା ପକେଇକି ତା ଉପରେ ଲାଲ କପଡ଼ା ପକେଇ ଦେଇଛି। ଗଣେଶଙ୍କର ପ୍ରିୟ ଲାଲ କପଡ଼ା, ସେଥିପାଇଁ ଲାଲ କପଡ଼ାରେ ଠାକୁରଙ୍କ ପାଇଁ ଆସନ ତିଆରି କରିଛି। ସବୁ ସଜବାଜ କରିଦେବି, ତାପରେ ପରୀର ପାପା ଆସିଲେ ପୂଜା କରିବେ। ସେଥିପାଇଁ ସବୁ କୁମ୍ଭ ଭଲ ଟାଇମ୍ ଦେଖିକି ଦୀପ ବି ଲଗେଇ ଦେଇଛି। ଠାକୁରଙ୍କୁ ବସା ହେଇନି, ପଞ୍ଚାମୃତରେ ଗାଧେଇକି ବସେଇବି। ଖାଲି ଦେଖେଇବା ପାଇଁ ଟିକେ ବସେଇ ଦେଇଛି। ଛୋଟିଆ ମୂର୍ତ୍ତିଟେ ମୋର ଗଣେଶ ଭଗବାନଙ୍କର, ବହୁତ କ୍ୟୁଟ୍ ଲାଗେ ମୋତେ ଠାକୁରଙ୍କ ଏଇ ମୂର୍ତ୍ତିଟା। ସେଇଥିପାଇଁ ସେଇଟାକୁ ଏବେ ପଞ୍ଚାମୃତରେ ସଫା କରିବି। ଠାକୁରଙ୍କୁ ସଫା କଲା ପରେ ବସେଇବା। ଏବେ ଖାଲି ଟିକେ ଦେଖେଇବା ପାଇଁ ବସେଇ ଦେଇଛି।
ଦେବତାସନ ପ୍ರಣୀ ବିନିଯୋଗः ପୃଥିବୀ ଦେवी त्वं विष्णुना त्वं च गुरुः। ଆଧାର ଶକ୍ତିନ ସବୁ କରତ। ଆଧାର ଶକ୍ତି ନମଃ ପ୍ରକୃତେ ନମଃ କୁର୍ମାୟ ନମଃ ପୃଥିବୀ ନମଃ। ଓମ୍ ଅପସର୍ଗନ୍ତୁ ते ଭୂତା ଚେ ଇନ୍ଦ୍ରାୟ ନମଃ। ଓମ୍ ଇନ୍ଦ୍ରାୟ ନମଃ, ଅଗ୍ନୟ ନମଃ, ଯମାୟ ନମଃ, ନୈତାୟ ନମଃ, ବରୁଣାୟ ନମଃ, ବାୟଭ୍ୟେ ନମଃ, କୁବେରାୟ ନମଃ, ଈଶାନାୟ ନମଃ, ବ୍ରହ୍ମଣେ ନମଃ, ଅନନ୍ତାୟ ନମଃ। ଓମ୍ ଆଧାର ସମର୍ପୟାମି। ଗନ୍ଧୋ ନମଃ, ପୁଷ୍ପାଣି ଉଦର ଦୀପं ସ୍ୱାହା ଦୀପାର୍ଥେ ଆଚମନ ସଦା ରୂପं ସ୍ୱାହା ଧୂପାର୍ଥେ ଆଚମନ ସଦା ମଧୁପର୍କ। ଓମ୍ ଦଧ୍ୟାଜ୍ୟ ମଧୁସଂଯୁକ୍तं ମଧୁପର୍କମୟା ହୃतं ଗୃହାଣं ସର୍ବ ଗଣେଶ୍ୱରାୟ। ଓମ୍ ବିଘ୍ନରାଜାୟ ଜାନୁନି ପୂଜୟାମି। ଓମ୍ ଆଖୁବାହନୟାୟ ଉରୁं ପୂଜୟାମି। ହେରମ୍ବାୟ କଟିं ପୂଜୟାମି। କାମାରି ସୁନବେ ନାଭିं ପୂଜୟାମି। ଲମ୍ବୋଦରାୟ ଉଦରं ପୂଜୟାମି। ଗୌରୀସୁତାୟ ସ୍ତନୁ ପୂଜୟାମି। ଗଣନାୟକାୟ ହୃଦୟं ପୂଜୟାମି। ସ୍ଥୂଳକର୍ଣ୍ଣାୟ କର୍ଣ୍ଣं ପୂଜୟାମି। ଅଧିପତये ସର୍ବାଙ୍ଗ ପୂଜୟାମି। ପାନାୟ ସ୍ୱାହା, ପାନାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା। ଓମ୍ ବିନାୟକାୟ ଅମୃତ ନୈବେଦ୍ୟಂ ସ୍ୱାହା। ଓମ୍ ଗଣାଧିପାୟ, ଓମ୍ ଗଣାଧିପାୟ ନମଃ। ଓମ୍ ଉମାପୁତ୍ରାୟ ନମଃ। ଦୁଇଟା। ଓମ୍ ଉମାପୁତ୍ରାୟ ନମଃ। ଓମ୍ ଅଘନାଶନାୟ ନମଃ। ଅଘନାଶନାୟ ନମଃ। ଓମ୍ ବିନାୟକାୟ ନମଃ। ଓମ୍ ଈଶ୍ୱରପୁତ୍ରାୟ ସର୍ବସିଦ୍ଧିପ୍ରଦାୟକାୟ ନମଃ। ଓମ୍ ଏକଦନ୍ତାୟ ନମଃ। ଓମ୍ ନମସ୍ତେ ବିଘ୍ନସଂହନ୍ତ୍ରେ, ନମସ୍ତେ ଈପ୍ସିତପ୍ରଦଃ, ନମସ୍ତେ ଦେବଦେବସ, ନମସ୍ତେ ଗଣନାୟକ। ବିନାୟକ ଏଷ ପୁତ୍ରं त्वं ଗଣରାଜ ସୁରୋତ୍ତମ ଦେମି ସକଳାନି କାମାନ୍ ବନ୍ଦେ ସିଦ୍ଧିନାୟକ। ପ୍ରାର୍ଥନା କର। ଓମ୍ ଜୟ ସର୍ବକାର୍ଯ୍ୟ କିପରି ସିଦ୍ଧି ହୋଇ, ଅର୍ଥ ସିଦ୍ଧି, ନରକ କାମ, ପୁତ୍ର ସୌଭାଗ୍ୟ ସମ୍ପଦ ହୋଇ, ଦମ୍ପତି ଗଣର କଳରେ ତଥା ବନ୍ଧୁଭେଦରେ ନରଙ୍କ ଉଦାସୀନ ଲୋକେ କିପରି ଯେ ସୁଖଜାତ ହୋଇ ଅନେକ ବିଦ୍ୟାରମ୍ଭେ, ଅନେକ ବିଦ୍ୟାରମ୍ଭେ ନରଙ୍କ ବାଣିଜ୍ୟରେ ପୁଣି କୃଷିକା ଆରମ୍ଭେ ନରପତି ଗଣଶତ୍ରୁ ମଧ୍ୟେ ଜୟ ସିଦ୍ଧି କିପରି ବା ଲଭେ? କେଉଁ ଦେବେ ନମସ୍କାର କରି ନ ପାରେ ପାଆନ୍ତି ସିଦ୍ଧି ଲାଭକୁ ପଚାରୁ ଆମ୍ଭେ ସବେ ସର୍ବେ ସୁତ କହ ବିସ୍ତାର ଭାବେ ଆମ୍ଭଙ୍କୁ ଶୁଣ ବିପ୍ରେ। ପୂର୍ବେ ସଙ୍ଗବଦ୍ଧ କୁରୁ ପାଣ୍ଡବ ସେନାମଣିରେ ଦେବକୀ ପୁତ୍ରଙ୍କୁ ଯୁଧିଷ୍ଠିର କୁନ୍ତିତ। ଓಂ କର୍ପୂରବନ୍ତୀ ସଂଯୁକ୍तं ବହ୍ନିନାं ଯୋଜିतं ମୟା आर्द्रमिदं देवं गृहाणं जगदीश्वरः। ॐ गजाननं भूतगणातिसेवितं कपितजम्बुफलचारोक्षणवासितं शोकविनाशकारकं नमामि विघ्नेश्वरपादपङ्कजं। सर्वं स्थूलं तनु गजेन्द्रवदनं लम्बोदरसुन्दरं प्रस्यन्दन्मधुगन्धलुब्धमधुपभ्यागण्डस्तं दन्ताघातविदारितारिरोधरेश्वरं सर्वाक्रं वन्दे कलाकृ। कपितजम्बुफलचारुवक्षणं वासितं शोकविनाशकारकं नमामि विघ्नेश्वरपादपङ्कजं। सर्वं स्थूलं तनु गजेन्द्रवदनं लम्बोदरसुन्दरं प्रस्यन्दन्मधुगन्धम्। ॐ गङ्गणपतये तव पदारविन्दजुगले समन्त्रपुष्पाञ्जलिं समर्पयामि। परमेश्वरः।